ଭାଙ୍ଗିଲା ପୁଡୁଚେରୀ ବିଧାନସଭା। ଆସ୍ଥା ଭୋଟରେ ହାରିଲେ ଭି ନାରାୟଣସ୍ୱାମୀ ସରକାର। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇଁ 14 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ କଂଗ୍ରେସ ସରକାର ସପକ୍ଷରେ ମାତ୍ର 12ଟି ଭୋଟ ମିଳିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ ଉପରାଜ୍ୟପାଳଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସର ସମସ୍ତ ବିଧାୟକ, ଡିଏମ୍କେର ବିଧାୟକ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ପାଖରେ ନିଜର 9 ଜଣ ବିଧାୟକଙ୍କ ସହ 2 ଜଣ ଡିଏମ୍କେ ଓ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ରହିଥିଲା। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଥିବା ନେଇ ଦାବି କରିଥିଲେ। ସରକାର ଭାଙ୍ଗିବା ପରେ ବିଜେପି ବିରୋଧରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ। 3 ମନୋନୀତ ସଦସ୍ୟଙ୍କ ମତ ସାବ୍ୟସ୍ତ କରିବାର ନଥିବା ବେଳେ ହ୍ୱିପ୍ ଜାରି କରି ସେମାନଙ୍କୁ ସରକାର ବିରୋଧରେ ମତଦାନ କରିବାକୁ ସୁଯୋଗ ଦିଆଯାଇଥିଲା। ଏହା ଗଣତନ୍ତ୍ରର ହତ୍ୟା, ପୁଡୁଚେରୀବାସୀ ସେମାନଙ୍କୁ ଶିକ୍ଷା ଦେବେ ବୋଲି କହିଛନ୍ତି ଭି ନାରାୟଣସ୍ୱାମୀ। 33 ସଦସ୍ୟ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ 30 ଜଣ ନିର୍ବାଚିତ ସଦସ୍ୟ ଓ କେନ୍ଦ୍ର ସରକାରଙ୍କ ମନୋନୀତ 3 ସଦସ୍ୟ ରହିଥାନ୍ତି। ବିଧାନସଭା ନିର୍ବାଚନରେ କଂଗ୍ରେସ 15 ଆସନରେ ବିଜୟ ଲାଭ କରିଥିଲେ ମଧ୍ୟ ଦଳ ବଦଳ ଆଇନ ପାଇଁ ଜଣେ ବିଧାୟକ ଗତବର୍ଷ ଅଯୋଗ୍ୟ ଘୋଷିତ ହୋଇଥିଲେ। କିଛିଦିନ ତଳେ 5 ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଥିଲେ।
Faced in the floor test about the confidence motion moved by me to show that our government has confidence of the people of the state and the assembly. The 3 nominated members have no voting right. After I completed the speech, the issue was raised by Sri Anantharaman, government whip, to topple our government, giving them voting right, and nowhere in the confidence motion, nominated members have got a voting right. And those 3 people, using those 3 people, the BJP government at the center, NR Congress and ADMK, wanted to dislodge our government. In that, they have succeeded by using the voting power that has been given to these 3 nominated MLAs. It is murder of democracy. It is not anywhere found in the country. And the people of Puducherry and the people of this country will teach them the lesson.